ବଲାଙ୍ଗୀର ପାଟଣାଗଡ଼ ସହର ବ୍ରହ୍ମପୁରର ସହରପଡ଼ାରେ ଚାଞ୍ଚଲ୍ୟକର ଘଟଣା। ଗୋଟିଏ ପରିବାର 6 ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ଗାଁର ବୁଲୁ ଜାନିଙ୍କ ଘର ଭିତରେ କମ୍ବଳା ଘୋଡ଼ା 6ଟି ମୃତଦେହ ଉଦ୍ଧାର। ପୋଲିସର ଛାନଭିନ ଜାରି। ରାଜଧାନୀରେ ଦୁଇଟି ସ୍ଥାନରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଶହୀଦନଗର ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ସେପଟେ ସମାନ ଢଙ୍ଗରେ ଜୟଦେବ ବାଟିକା ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଚଳିତ ଉପନିର୍ବାଚନରେ ହାରିବା ପଛରେ କଂଗ୍ରେସ ନିଜେ ହିଁ ଦାୟୀ। ନିର୍ବାଚନ ଅନ୍ତର୍ଘାତୀ କାର୍ଯ୍ୟକୁ ଦାୟୀ କଲେ ବିଧାୟକ ସୁର ରାଉତରାୟ। ସେପଟେ ବିଜେଡି କହିଛି ଜିତିବାର ମୂଳମନ୍ତ୍ର ନବୀନ ମନ୍ତ୍ର ଏବଂ ତା ସହିତ ବିକାଶ ଓ ସୁଶାସନ। ଆଜି କରୋନା ନେଲା 15 ଜୀବନ, ମୃତ୍ୟୁ ସଂଖ୍ୟା 1469କୁ ବୃଦ୍ଧି। ସେପଟେ ଆଜି ଦିନକରେ 1220 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 703, ଲୋକାଲ କେସ୍ 517, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,000କୁ ବୃଦ୍ଧି। କରୋନା ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ବିଏମ୍ସିର କଟକଣା। ବିବାହ ଶୁଦ୍ଧକ୍ରିୟାରେ ଲୋକେ ଏକାଠି ହେବା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍। ବିବାହ ପାଇଁ 100 ଏବଂ ଶୁଦ୍ଧକ୍ରିୟାରେ 50 ଜଣଙ୍କୁ ଅନୁମତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।